ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜିକାର ବ୍ଲଗ୍ ହେଉଛି ମୋର କ'ଣ ଆଜି ରାନ୍ଧିଲି, ଖାଇଲି, ଏଇସବୁ ଦିନର ମୋର କାମ। ନମସ୍କାର, ଆରମ୍ଭ କରୁଛି। ପ୍ଲିଜ୍ ମୋର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ୍।
ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି। ଏଇ ମୋର ଭାତ ବସିଛି ଆଉ ମୁଁ କାଲିକା ପାଇଁ ପଖାଳ କରିଦେଇଛି, ସେଥିପାଇଁ ମୁଁ ଏତେବେଳେ ଟିକେ ଭାତ ବସେଇଛି। କଢ଼େଇ ତାତିଗଲାଣି। ଏଇ ଡାଲି ଆଳୁ ତାକୁ ସିଝେଇ ଦେଇଛି। ଆଜି କରିମି ଡାଲି ଆଳୁ ଭର୍ତ୍ତା, ଆଉ ଟିକେ ଭାବୁଛି ଦହି ବାଇଗଣ କରିମି। ଦେଖନ୍ତୁ, ଆଜି ଶନିବାର ଆଉ କିଛି ଆଇଁଷ ଯାଇପାରିଲିନି। ଘରେ ଟିକେ ବାଇଗଣ ଥିଲା ଆଉ ବାଇଗଣ ବାଇଗଣ ଟିକେ ଭାଜି ଦେଇଛି, ଆଳୁ ଚୋଖା ଟିକେ କରିଦେଇଛି, ଆଉ ଇଏ ଡାଲି, ଆଉ ଇଏ ଟିକେ ମୋ ପାଇଁ ଦହି ବାଇଗଣ କରିଛି।
ବାଇଗଣ ଖାଇନି।
ଏ ଦୁଇଟା ସାରା ଛୁଆ ଖାଆନ୍ତିନି, ଦହି ବାଇଗଣ କରିଛି। ଆଉ ଫ୍ରେଣ୍ଡସ୍, ମୋତେ ଭୋକ ଲାଗିଲାଣି ଖାଇଛୁ। ସକାଳେ ଟିକେ ଆଳୁ କଷା କରିଥିଲି ଆଉ ମୁଢ଼ି ଖାଇଥିଲି, ଆଉ ଭୋକ 2ଟା ବାଜିଲାଣି ଏବେ।
ଆଉ ରହିଥିଲା ଏବେ ପୁରା।
ଫ୍ରେଣ୍ଡସ୍, ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ ଆପଣଙ୍କ ଘରେ। ମୁଁ ଖାଉଛି।
ଖାଉଛନ୍ତି।
ଭାତ ଖବଡ଼ି ଯାଇଛି।
ତମର ସବୁଠୁ ଭଲ ସେ ଟିକେ ଗୁଳେଇକି।
ଡାଲି ଗରମ ହେଇଛି, ଭାତ ଗରମ, ମୁଁ ଖାଇଦେଲା।
ନା। ଆରେ ନା, ଆଳୁ ଚକଟା ଖାଉଛି। ତ ଗାଇସ୍, ମାମା ଏଠି ଶୋଇଛନ୍ତି, ଦେଖନ୍ତୁ କେମିତି ଶୋଇଛନ୍ତି ଦେଖନ୍ତୁ, ମାନେ ଦେଖାଯାଉନି କି ହେଇଲା ଉଠି ପଡ଼ିଲେ କିଛି କରିବୁ କ'ଣ?
ଶୁ ଦିଦି ଆସିଯିବେ।
ଅଧିକ ଆଉଛ। ଗାଇସ୍ ଦେଖନ୍ତୁ, ଏ ଦେଖନ୍ତୁ, ମାମା ଶୋଇଛନ୍ତି। ଗାଇସ୍ ଦେଖନ୍ତୁ, ଫ୍ୟାନ୍ ଏପଟେ ଚାଲିଛି, ଫ୍ୟାନ୍ ଚାଲିଛି ଗାଇସ୍। ତ ଏଠି ମାମା ଶୋଇଛନ୍ତି।
ଏଇ ଦୁଆର ମୁହଁ ପାଖକୁ ନେଇକି।
ହେ ଦେଖନ୍ତୁ, ଶୋଇଛନ୍ତି। ତ ଗାଇସ୍, ମୁଁ ବି ଯାଇକି ଶୋଇ ପଡୁଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ରାତିରେ 8:30 ବାଜିଲା ଏବଂ ଫୁଚକା ଖାଉଛି। ଆଉ ପଖାଳ କେଉଁ ପଟରେ ଖାଇବି, ମୁଁ ଖାଉଛି ଫୁଚକା। ଭାଗ୍ୟରେ ମିଳିଛି ଏବେ 8:30ରେ ଫୁଚକା ଖାଇବା ପାଇଁ। ବହୁତ ଇଚ୍ଛା ହେଉଥିଲା 4ଟା ବେଳକୁ ଖାଇବା ପାଇଁ, କୁଆଡ଼େ ଗଲିନି, ଝିଅ ନେଇକି ଆସିଲା, ଆସିଲାରୁ ଖାଇଲି। ଆଉ ଖଟା ପାଣି ତା ପାଖରେ ନଥିଲା, ସରିଯାଇଥିଲା, ଆଉ ଯାହା ଆଣିଛି। ଆଉ ଯେ ମନ କରିଥିଲି କିଛି କାମ ଲାଗିଲାନି ସେ ଖାଇବାଟା।